ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟି ଦାନ୍ତିପଡ଼ା ବଣ୍ଡା ଗ୍ରାମରେ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ଅପହଞ୍ଚ। ତଥାପି ଏଠି ବାସ କରନ୍ତି 70ରୁ ଉର୍ଦ୍ଧ୍ୱ ପରିବାର। ସ୍ୱାସ୍ଥ୍ୟ ସୁବିଧା ଟିକକ ନ ପାଇବା କାରଣରୁ ବହୁ ସମୟରେ ଅକାଳରେ ମୃତ୍ୟୁ ମୁଖରେ ପଡ଼ିଯାଉଛି ଅନେକ ନିରୀହ ଜୀବନ। ଶିଶୁ ହୁଅନ୍ତୁ କି ଗର୍ଭବତୀ, ସ୍ୱାସ୍ଥ୍ୟ ବାବଦରେ କିଛି ନ କହିବା ଭଲ। ଏହିସବୁ ସ୍ୱାସ୍ଥ୍ୟଗତ ଅସୁବିଧା ଆଦିବାରୀଙ୍କ ମନକୁ ଆନ୍ଦୋଳିତ କରିଥିଲା। ଯୁକ୍ତ 2 ବିଜ୍ଞାନରେ ଉତ୍ତୀର୍ଣ୍ଣ ହେବା ପରେ ସେ ମନସ୍ଥ କରିଥିଲେ ଜିଏନ୍ଏମ୍ ପାଠ ପଢ଼ିବେ। କିନ୍ତୁ ବଣ୍ଡାଘାଟିରେ ଇଣ୍ଟରନେଟ୍ ସୁବିଧା ନ ରହିବା କାରଣରୁ ସେ ଅନ୍ଲାଇନ୍ରେ ପଞ୍ଜୀକରଣ କରିନପାରି ଜିଏନ୍ଏମ୍ ପଢାରୁ ବଞ୍ଚିତ ରହିଛନ୍ତି।
ଆଗରୁ ହିଁ ଇଚ୍ଛା ଥିଲା ଯେ ମୁଁ ଜିଏନ୍ଏମ୍ ନର୍ସିଂ କରି ରୋଗୀକୁ ବଞ୍ଚିତ କରିବି, କିନ୍ତୁ ହେଇପାରିଲା ନାହିଁ ଏ ବର୍ଷ, କାରଣ ଆମ ଗାଁରେ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ମୁଁ ଫର୍ମ ଫିଲ୍ଅପ୍, ଜିଏନ୍ଏମ୍ ନର୍ସିଂର ଫର୍ମ ଫିଲ୍ଅପ୍ କରିପାରିଲି ନାହିଁ। ସେଥିପାଇଁ ମୋତେ ବହୁତ ଦୁଃଖିତ।
ବଣ୍ଡା ଘାଟିରେ ନିଜେ ପାଠ ନ ପଢ଼ି ଅନ୍ଧାର ଭିତରେ ରହୁଥିବା ଅଭିଭାବକ କିନ୍ତୁ ନିଜ ପିଲାଙ୍କ ଭବିଷ୍ୟତ ଗଢ଼ିବା ଆଶା ରଖିଛନ୍ତି। ଆଉ ଏହାରି ଭିତରେ ଆଦିବାରୀକୁ ପାଠ ପଢ଼ାଇବାକୁ ପରିବାର କେତେ ଯେ କଷ୍ଟ କରିଛନ୍ତି, ତାହା ସେହି ପରିବାର ଲୋକ ହିଁ ଜାଣିଛନ୍ତି। ଅଞ୍ଚଳବାସୀ ବି ଆଦିବାରୀଙ୍କୁ ସହାୟତା କରିବାକୁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି।
ଆମେ ଦୁଇ ଭଉଣୀ ଅଛୁ। ଆମର ବାପା ମୋ ଭଉଣୀକୁ ଗୋବିନ୍ଦପାଲିରେ +2 କଷ୍ଟ କରି ପଢ଼ାଇଲେ। ମୁଁ ପାଠ ପଢ଼ି ନାହିଁ। ଆମ ଗାଁରେ ଠାବାର ନାହିଁ ଯେ ଆମ ଭଉଣୀ ବେଶୀ ନର୍ସିଂ କରିବା ପାଇଁ ବେଶୀ ଇଚ୍ଛା, ସେଥିପାଇଁ କୁଆଡ଼େ ମିଶା ଜାଣିପାରିଲେ ନାହିଁ। ସରକାର ଟିକେ ସାହାଯ୍ୟ କରନ୍ତୁ।
+2 ପଢ଼ି ସରେଇଛନ୍ତି ଆଉ ସେ ନର୍ସିଂ କରିବାକୁ ଇଚ୍ଛା। ଆମ ବଣ୍ଡାଘାଟରେ ସେ ରୋଗୀର ସେବା କରିବା ପାଇଁ କେହି ନାହାନ୍ତି, ସେଥିପାଇଁ ସେ ରୋଗୀମାନଙ୍କର ସେବା କରିବା ପାଇଁ ସେ ଚାହୁଁଥିଲେ। କିନ୍ତୁ ସେ ଯେଉଁ ନର୍ସିଂ ବାହାରିଥିଲା ଅନଲାଇନ୍ ଯେଉଁ ପକାଇବାଟା, ସେଇଟା ଅନଲାଇନ୍ ଯେଉଁ ଫର୍ମ ଫିଲ୍ଅପ୍ କରିବା ଡେଟ୍ଟା ବାହାରିଥିଲା, ସେଇଟା ସରିଯାଇଛି, ସେଥିପାଇଁ ସେ ପକାଇ ପାରୁନାହାନ୍ତି।
ପ୍ରଶାସନ ଆଗରେ ନିବେଦନ କରିଛନ୍ତି, ଯଦି ସୁଯୋଗ ମିଳେ ସେ ନିଶ୍ଚିତ ଭାବରେ ଏଇ ନର୍ସିଂ ଟ୍ରେନିଂ ନେଲା ପରେ ନିଜର ସମ୍ପ୍ରଦାୟ, ବଣ୍ଡା ସମ୍ପ୍ରଦାୟ ଲୋକମାନଙ୍କୁ ସେବା ଦେବେ ଏବଂ ନିଜର ଯେଉଁ ସ୍ୱପ୍ନ ଏବଂ ଆଶା ରହିଛି ଲୋକଙ୍କ ସେବା କରିବା, ତାହା ସମ୍ପୂର୍ଣ୍ଣ କରିପାରିବେ।